ଆପଣଙ୍କ ଆଗରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରଖିବା ପାଇଁ ଯାଉଛି, କାହିଁକିନା ବର୍ତ୍ତମାନ ସମୟରେ ରାଜ୍ୟ କଥା କୁହନ୍ତୁ, ଦେଶ କଥା କୁହନ୍ତୁ, ବିଶ୍ୱର କଥା କୁହନ୍ତୁ, ଭାରତରେ ତାପମାତ୍ରା ଅଧିକ ବଢ଼ିବା ପାଇଁ ଯାଉଛି। ଦ୍ୱିତୀୟ ପ୍ରସଙ୍ଗ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ରଖିଦେବା ପାଇଁ ଚାହିଁବି ଯେ ସୁପର ଏଲିନୋକୁ ନେଇ, ଏଲ୍ ନିନୋକୁ ନେଇ ବର୍ତ୍ତମାନ ସମୟରେ ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଛି, ତାହା ସମସ୍ତେ ଜାଣିବାର ଆବଶ୍ୟକତା ରହୁଛି। ଆସୁଛି ସୁପର ଏଲ୍ ନିନୋ, ଜଳିବ ଭାରତ। କ'ଣ 1877-78 ମସିହାର ଘଟଣା ପୁଣି ଘଟିପାରେ କି? ସେହି ଭୟଙ୍କର ମେଗା ଏଲ୍ ନିନୋ ବା ସୁପର ଏଲ୍ ନିନୋର ଭୟ ଏବେ ପୁଣି ଘାରିଛି, ଯାହା ଇତିହାସର ସବୁଠାରୁ ମାରାତ୍ମକ ଜଳବାୟୁ ବିପର୍ଯ୍ୟୟ ଘଟଣାଗୁଡ଼ିକ ମଧ୍ୟରୁ ଅନ୍ୟତମ ଥିଲା। ପ୍ରାୟ 150 ବର୍ଷ ପୂର୍ବେ କ'ଣ ଘଟିଥିଲା, ଏହି ପ୍ରକ୍ରିୟାଟି କ'ଣ, ଏହା କିଭଳି ବିନାଶ କରିପାରେ, କ'ଣ ଭାରତ ଚିନ୍ତା କରିବା ଉଚିତ କି ବର୍ତ୍ତମାନ ସମୟରେ, ତା ବିଷୟରେ ମୁଁ ଆପଣଙ୍କ ସାମ୍ନାରେ ସବିଶେଷ ସୂଚନା ରଖିବି। ତା ସହିତ ବିଶେଷଜ୍ଞଙ୍କ ସହିତ ମଧ୍ୟ ଆଲୋଚନା କରିବି। ପ୍ରଶାନ୍ତ ମହାସାଗର ଉପରେ ଅଧ୍ୟୟନ କରୁଥିବା ଗବେଷକମାନେ କହିଛନ୍ତି ଯେ ସମୁଦ୍ର ପୃଷ୍ଠର ତାପମାତ୍ରା ଦ୍ରୁତ ଗତିରେ ବଢ଼ୁଛି, ଯାହା ଏଲ୍ ନିନୋ ସୃଷ୍ଟି ହେବାର ଏକ ମୁଖ୍ୟ ସଂକେତ ବୋଲି କୁହାଯାଉଛି। ଯଦି ବର୍ତ୍ତମାନର ଧାରା ଜାରି ରହେ, ତେବେ 2026 ମସିହାରେ ଏକ ସୁପର ଏଲ୍ ନିନୋ ସୃଷ୍ଟି ହୋଇପାରେ। ଭିଜୁଆଲ ଉପରେ ନଜର ପକାଇଦେବା। ଜଳବାୟୁ ପରିବର୍ତ୍ତନ ସହିତ ମିଶି ଏହି ଘଟଣା 2027 ସୁଦ୍ଧା ବିଶ୍ୱର ତାପମାତ୍ରାକୁ ଏକ ନୂତନ ରେକର୍ଡ ପହଞ୍ଚାଇପାରେ। ପ୍ରାୟ 150 ବର୍ଷ ପୂର୍ବେ ସେହି ଏଲ୍ ନିନୋ, ଯାହା ଯୋଗୁଁ ବିଶ୍ୱର ଅନେକ ସ୍ଥାନରେ ପ୍ରବଳ ଗ୍ରୀଷ୍ମ ପ୍ରବାହ, ଦୀର୍ଘକାଳୀନ ମରୁଡ଼ି ଏବଂ ଦୁର୍ଭିକ୍ଷ ମଧ୍ୟ ଦେଖିବା ପାଇଁ ମିଳିଥିଲା। ଯାହା କୁହାଯାଉଛି ଯେ ତଥ୍ୟ ଅନୁଯାୟୀ ସେହି ସମୟରେ ବିଶ୍ୱର ଜନସଂଖ୍ୟାର ପ୍ରାୟ 4% ଲୋକଙ୍କର ଜୀବନ ମଧ୍ୟ ଯାଇଥିଲା, ଯାହା ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ନେଇଥିଲା ବୋଲି କୁହାଯାଉଛି। ବୈଜ୍ଞାନିକମାନେ ଚିନ୍ତିତ ଅଛନ୍ତି ଯେ 2026ରେ ଇତିହାସର ପୁନରାବୃତ୍ତି ହୋଇପାରେ କି? ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏହି ଏଲ୍ ନିନୋ କ'ଣ? କେନ୍ଦ୍ରୀୟ ଏବଂ ପୂର୍ବ ପ୍ରଶାନ୍ତ ମହାସାଗରର ପାଣି ଅସ୍ୱାଭାବିକ ଭାବେ ଗରମ ହେଲେ ଏଲ୍ ନିନୋ ସୃଷ୍ଟି ହୋଇଥାଏ। ଏହା ପବନର ଗତିପଥକୁ ବଦଳାଇ ଦିଏ, ମୌସୁମୀକୁ ଦୁର୍ବଳ କରେ ଏବଂ ସାରା ବିଶ୍ୱରେ ବୃଷ୍ଟିପାତକୁ ପ୍ରଭାବିତ କରେ ବୋଲି କୁହାଯାଉଛି। ଭାରତ, ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା ଏବଂ ଆମାଜନ ବେସିନ୍ରେ ମରୁଡ଼ି ଏବଂ ପ୍ରବଳ ଗ୍ରୀଷ୍ମ ପ୍ରବାହ ଦେଖା ଦେଇପାରେ ବୋଲି କୁହାଯାଉଛି, ଯେତେବେଳେ କି ଆମେରିକାର କିଛି ଅଂଶରେ ପ୍ରବଳ ବର୍ଷା ଏବଂ ବନ୍ୟା ହୋଇପାରେ। ଏକଥା ମଧ୍ୟ କୁହାଯାଉଛି ଯେ ବିଶ୍ୱ ପାଣିପାଗ ସଂଗଠନ WMO ଦ୍ୱାରା ଜାରି କରାଯାଇଥିବା ଯେଉଁ ସଦ୍ୟତମ ରିପୋର୍ଟ ସାମ୍ନାକୁ ଆସୁଛି, ତାହା ଆପଣଙ୍କୁ ମଧ୍ୟ ଚମକାଇ ଦେଇପାରେ। 2026 ମେ ଜୁଲାଇ ସୁଦ୍ଧା ଏଲ୍ ନିନୋ ପରିସ୍ଥିତି ଫେରିବାର ସମ୍ଭାବନା ରହୁଛି। WMର ଜଳବାୟୁ ପୂର୍ବାନୁମାନ ବିଭାଗର ମୁଖ୍ୟ ୱିଲଫ୍ରାନ୍ ଏକଥା ମଧ୍ୟ କହିଛନ୍ତି ଯେ ବର୍ତ୍ତମାନର ମଡେଲ ଗୁଡ଼ିକ ଏକ ଶକ୍ତିଶାଳୀ ଏଲ୍ ନିନୋ ଆଡ଼କୁ ସଂକେତ ଦେଉଛି। ଏପ୍ରିଲ ମାସ ପରେ ଏହି ପୂର୍ବାନୁମାନ ଆହୁରି ସୃଷ୍ଟି ହେବ ବୋଲି ସେ ମଧ୍ୟ କହିଛନ୍ତି। ଏହା ଭାରତ ପାଇଁ ବିଶେଷ ଭାବେ ଚିନ୍ତାର କାରଣ ପାଲଟିବା ପାଇଁ ଯାଉଛି। ଲଗାତାର ଭାବେ ତାପମାତ୍ରା ବୃଦ୍ଧି ପାଉଛି। ତାପମାତ୍ରା ବୃଦ୍ଧି ପାଇବା କାରଣରୁ ଜନଜୀବନ ପ୍ରଭାବିତ ହେଉଛି ଏବଂ ବର୍ତ୍ତମାନ ସମୟରେ ଭାରତ ସବୁଠୁ ଅଧିକ ତାପମାତ୍ରା ରହିଛି ଭାରତର। ତାରି ଭିତରେ ଚିନ୍ତାଜନକ କାରଣ ମଧ୍ୟ ଆସିଛି। ଏହା ମୌସୁମୀ ଏବଂ ଦେଶର ଅର୍ଥନୀତିକୁ ବିପଦ ପକାଇପାରେ ବୋଲି କୁହାଯାଉଛି। ଭାରତର କୃଷି ଏବଂ ଜଳ ସମ୍ପଦ ମୌସୁମୀ ଉପରେ ନିର୍ଭରଶୀଳ। 2026ରେ ଉତ୍ତର କେନ୍ଦ୍ର ଏବଂ ପୂର୍ବ ଭାରତର ଦୀର୍ଘ ଗ୍ରୀଷ୍ମ ପ୍ରବାହ ଏବଂ ସ୍ୱଳ୍ପ ବୃଷ୍ଟିପାତ ହୋଇପାରେ, ଯାହା ଚାଷ କାର୍ଯ୍ୟକୁ ମଧ୍ୟ କ୍ଷତି ପହଞ୍ଚାଇବ। ଫଳରେ ଖାଦ୍ୟ ସାମଗ୍ରୀର ଦର ବଢ଼ିପାରେ ଏବଂ ମୁଦ୍ରାସ୍ଫୀତି ମଧ୍ୟ ବୃଦ୍ଧି ପାଇପାରେ। 1877-78ରେ ସମୁଦ୍ରର ତାପମାତ୍ରା ନାଟକୀୟ ଭାବେ ବଦଳି ସାରା ବିଶ୍ୱ କଷ୍ଟ ଭୋଗିଥିଲା। ସେହି ସମୟରେ ବିଶ୍ୱର ପ୍ରାୟ 4% ଜନସଂଖ୍ୟା ଅର୍ଥାତ୍ ଲୋକଙ୍କର ଜୀବନ ମଧ୍ୟ ଯାଇଥିଲା। ବର୍ତ୍ତମାନ ବୈଜ୍ଞାନିକମାନେ ଏହା ମଧ୍ୟ ଭୟ କରୁଛନ୍ତି ଯେ 2026ର ଏଲ୍ ନିନୋ ସେହି 19 ଶତାବ୍ଦୀର ବିପର୍ଯ୍ୟୟ ଆଣିବ କି? ଏକଥା ମଧ୍ୟ ବର୍ତ୍ତମାନ ସମୟରେ ପ୍ରଶ୍ନ ସାମ୍ନାକୁ ଆସୁଛି। ତେଣୁ ବାସ୍ତବରେ ପରବର୍ତ୍ତୀ ସମୟରେ ପାଣିପାଗ ବିଶେଷଜ୍ଞମାନେ ଏହାକୁ ନେଇ ଅଧିକ ଅପଡେଟ୍ ରଖିବେ। କିନ୍ତୁ ଏକଥା ମଧ୍ୟ କୁହାଯାଇପାରୁଛି ଯେ ଭାରତରେ ତାପମାତ୍ରା ହୁ ହୁ ହୋଇ ବଢ଼ି ଚାଲିଛି। ଆଗକୁ ମଧ୍ୟ ଦୁଇଟି ଖବର ଗୁରୁତ୍ୱପୂର୍ଣ୍ଣ ରହିଛି, କିନ୍ତୁ ସମୟ ହେଇଛି ଛୋଟିଆ ବ୍ରେକ୍ଟେ ନେଇଯିବା।
ଏକ ନୂତନ ଦିଗ୍ଦର୍ଶନ ଦେଇଛି। ଏହି ଚୁକ୍ତି ଭାରତ ନ୍ୟୁଜିଲାଣ୍ଡର ବାଣିଜ୍ୟ ବୃଦ୍ଧି କରିବାର ଏକ ମାଧ୍ୟମ ସହିତ ବୃତ୍ତିଗତ ଛାତ୍ରଛାତ୍ରୀ ଏବଂ ଶିଳ୍ପ ପାଇଁ ସୁଯୋଗର ନୂତନ ଦ୍ୱାର ଖୋଲିଛି। 2024-25 ଆର୍ଥିକ ବର୍ଷରେ ଦୁଇ ଦେଶ ମଧ୍ୟରେ ସାମଗ୍ରୀ ବାଣିଜ୍ୟ ପ୍ରାୟ 1.3 ବିଲିୟନ ଡଲାର ଥିଲା, ଯାହା ଆଗାମୀ 5 ବର୍ଷ ମଧ୍ୟରେ 5 ବିଲିୟନ ଡଲାରରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି ଚୁକ୍ତିନାମାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଭାରତୀୟ ବୃତ୍ତିଗତଙ୍କ ପାଇଁ ଅସ୍ଥାୟୀ ଭିସା ପ୍ରଦାନ। ପ୍ରତିବର୍ଷ 5000 ଭାରତୀୟ ବୃତ୍ତିଗତ ଭାବରେ ନ୍ୟୁଜିଲାଣ୍ଡ ଯାତ୍ରା କରି କାମ କରିପାରିବେ।
भारत और न्यूजीलैंड के बीच जो द्विपक्षीय व्यापार समझौता न्यूजीलैंड के वाणिज्य मंत्री टॉड मैकले और मेरे बीच कई वर्षों से बातचीत के बाद तय हुआ, जो माननीय प्रधानमंत्री नरेंद्र मोदी जी और न्यूजीलैंड के प्रधानमंत्री क्रिस्टोफर लक्सन दोनों के बीच फाइनल हुआ, उसको कल साइन करने जा रहे हैं, उसको मोहर लग जाएगी कल और कुछ ही महीनों में फिर वो भारत और न्यूजीलैंड के बीच बड़े पैमाने पर व्यापार भी बढ़ाने का एक साधन बनेगा। लगभग 100% जो भारत से सामान न्यूजीलैंड जाता है वो बिना कोई कर के, बिना कोई इंपोर्ट ड्यूटी के वहां पे पहुंच पाएगा। ढेर सारे अपार नए अवसर खोलने वाला ये फ्री ट्रेड एग्रीमेंट